Everyone, welcome to new vlog. ଆଜିର ବ୍ଲଗ୍କୁ ଆପଣମାନେ ସ୍ୱାଗତ। ଜୟ ଜଗନ୍ନାଥ। ଆଜିର ବ୍ଲଗ୍ଟା ହେଉଛି ରଜ ପୂର୍ବ ଦିନର ଭିଡ଼ିଓ, ଯେଉଁଟାକି ଆମର ରଜ ପାଇଁ ଚାଲିଥିଲା ମାର୍କେଟିଂ। ମାର୍କେଟିଂ ଭାଇ କରିବା ପାଇଁ ଭାଇ ସକାଳୁ ସକାଳୁ ଗଲେଣି, ଆସିନାହାନ୍ତି ଏଯାଏଁ। ହେଇଗଲାଣି 8:30 ଟାଇମ୍ ପାଖାପାଖି ହେଇଗଲାଣି। ଗାଧୋଇ ପାଧେଇ ଟିକେ ରେଡ଼ି ହେଇଯାଇଥିଲି। ତା ମିରର ପାଖରେ ମୁଁ ଟିକେ ସଜବାଜ ହେଇଯାଇଥିଲି। ତା ସହିତ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଥିଲି। ଆଜିର ସକାଳର ବ୍ରେକଫାଷ୍ଟରେ ମୋର ଥିଲା ବରା। ଭାଇ ଦେଇ ପଠେଇଥିଲେ, ପହଞ୍ଚି ନଥିଲେ। ଯେହେତୁ ଆଜି ମାର୍କେଟିଂ ଟିକେ ଅଧିକ ହେବାର ଅଛି, ଟିକେ ଟାଇମ୍ ଲାଗିବ। ତା ସହିତ ହର୍ଲିକ୍ସର ହାଫ୍ ଗ୍ଲାସ୍। ଆଜି ବ୍ରେକଫାଷ୍ଟଟା ମୋର ଏଥିରୁ ଷ୍ଟାର୍ଟ ହେଇଥିଲା, ହର୍ଲିକ୍ସ ସହିତ ମାନେ ବରାର ବଢ଼ିଆ ସୁନ୍ଦର କମ୍ବିନେସନ୍, ତା ସହିତ କଞ୍ଚା ଲଙ୍କା। ୱାହୋ! ସରି, ମୁଁ ଭୁଲରେ କହିଦେଲି ହର୍ଲିକ୍ସ ବୋଲି। ହର୍ଲିକ୍ସ ନୁହେଁ, ବର୍ନଭିଟା। କିନ୍ତୁ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ସୁନ୍ଦର କମ୍ବିନେସନ୍ର ବ୍ରେକଫାଷ୍ଟ ମୋର ହେଇଥିଲା। ଏଇଟା ବରା ସହିତ ବର୍ନଭିଟା। ତା ସହିତ ଇଣ୍ଟରେଷ୍ଟିଂ ଲାଗୁଥିଲା କି କଞ୍ଚା ଲଙ୍କାର ଫାଳେ, ବରାର ଫାଳେ, ପୁଣି ବର୍ନଭିଟା ଟିକେ ପିଇ ଦେଉଥାଏ, ପୁଣି କଞ୍ଚା ଲଙ୍କାର ଫାଳେ। କଞ୍ଚା ଲଙ୍କା ରାଗକୁ ଏନେ ବର୍ନଭିଟା ମିଠା। ଆଜି ରାଗ ମିଠାର ଫଣ୍ଟା ଫଣ୍ଟିରେ ଆଜି ବ୍ରେକଫାଷ୍ଟ ତିଆରି ହେଇଥିଲା। ହଁ ସାଙ୍ଗମାନେ, ଆଜି ରଜ ପାଇଁ ଆମ ଘରକୁ ଆସିଛନ୍ତି କୁଣିଆ। କୁଣିଆ ଆସିଛନ୍ତି, ଭିଡ଼ିଓଟି କଣ୍ଟିନ୍ୟୁ କଲେ ନିଶ୍ଚିନ୍ତ ଜାଣିପାରିବେ। ଆପଣଙ୍କ ସାଥିରେ ଖଟା ମିଠା ଗପସପ ଭିତରେ ମୋର ରେଡ଼ି ହେଇଯାଇଥିଲା ପଖାଳ ଭାତ। ପଖାଳ ଭାତର ବହୁତ ଗୁଡ଼ିଏ ଆଇଟମ୍ ହେଇଥିଲା। ଚାଲନ୍ତୁ ଦେଖିବା। ଆଜିର ମସରୁମ୍ ମସଲା, ତା ସହିତ ଭେଣ୍ଡି ଆଳୁ ଭଜା, ତା ସହିତ ଶାଗ ଭଜା, ଏଇଟା ହେଉଛି ପାଚିଲା ଆମ୍ବ। ଆଜିର ପଖାଳ ଖାଇବା। ଯେହେତୁ ଆଜି ରାତି ପାଇଁ ରଜ, ସେଥିପାଇଁ ବି ଚାଲିଥିଲା ପ୍ଲାନିଂ। ଯାହା ଥିଲା ପନିପରିବା ଲାଷ୍ଟ ଆଜି ରୋଷେଇ ହେଇଗଲା। ମାର୍କେଟିଂ ହେଇ ଆସିଲା। ଆଜି ରଜ ପାଇଁ କାଲି ରୋଷେଇବାସ ସବୁ। ସାନ ହଜ ପାପା ଆସିଗଲେଣି। ଆଗେ ଘରକୁ ନ ଆସିକି ଗଲେ ଚୁଲା ପାଖକୁ, ଯେଉଁଠି ଭାଉଜ ହେରିକା ରୋଷେଇବାସ କରୁଛି, ମା ବସିଛି। ମା ଫରମାଇଶରେ କିଛି ଆସିଛି, ସେଥିପାଇଁ ବାପା ନେଇଗଲେ ମାକୁ ଦେବା ପାଇଁ। ଆଗେ ଗୁଗୁ ଆସିଲା ଘରକୁ, ତାର ବେବି ଆସିଲା, ତାର ତା ଅଜା ଆସିଲେ। ତା ଅଜା ଆସିଲେଣି ବୋଲି ଛୁଆଙ୍କ ବହୁତ ଏକ୍ସାଇଟେଡ଼ ହେଇ ରହିଛନ୍ତି। ବାପା ବି ଆସିଲେ ଘରକୁ। ବାପାଙ୍କୁ କୋଲ୍ଡ ଡ୍ରିଙ୍କସ୍ ଦେଲୁ, ପିଇଲେନି। ସେଥିପାଇଁ ଯେହେତୁ ବୟସ୍କ ଲୋକ ମନା କଲେ, ସେଇଠୁ ତା ପାଇଁ ଗ୍ଲୁକୋଜ୍ ଡି କରୁଛି। ଖରାରେ ଏତେ ସମୟ ହେଲା ଆସିଲେଣି, ବହୁତ ବାଟ। ଗୋଟେ ଗ୍ଲାସ୍ ଗ୍ଲୁକୋଜ୍ ଡି ବନେଇକି ତାଙ୍କୁ ଦେଲି। ପିଇ ସାରିଲା ପରେ ରଖିଦେଇ ତାପରେ କାଢ଼ିବା ଆମେ। କ'ଣ ଆଣିଛନ୍ତି ବାପା, ବ୍ୟାଗ୍। ବାପା ଏବେ ଆସିଲେ, ସାନ ଭାଉଜଙ୍କ ଘରୁ ଆସିଛି ଏଇଟା। ସାନ ଭାଉଜଙ୍କ ବାପା ଆସିଛନ୍ତି ରଜ ପାଇଁ। ଆଉ ହେଉଛି ବାପା ଏବେ ଖରା ବେଳିଆ, ଖରା ବେଶୀ ନଥିଲା, 11ଟା ଖଣ୍ଡେ ଟାଇମ୍ ହେବ ବୋଧେ ଆସିଛନ୍ତି। ଭାଇ ଭାଉଜ ମନା କରିଥିଲେ, କହିଲେ ଖରା ହେଉଛି ଆସନି। ଆଉ ସେ ଭାଉଜଙ୍କ ତାଙ୍କ ଭାଇ ଯାଇଛନ୍ତି ହେଉଛି ସମୁଦ୍ରକୁ ଯାଆନ୍ତି, ମାନେ ଟ୍ରଲର ନେଇକି ମାନେ ଫିସିଂ କରିବା ପାଇଁ ଯାଇଛନ୍ତି। ଯେହେତୁ ନାହାନ୍ତି, ବାପା ଆସିଛନ୍ତି। ଆଉ ବାପା ତାଙ୍କର ଆଣିଛନ୍ତି, ଯେହେତୁ ଆସିବେ ବୋଲି ବାହାରିଛନ୍ତି। କଲେ କହିଲେ ମା ବି ଆମ ଘରେ ବି ସମସ୍ତେ ମନା କଲେ, କାହିଁ ବୃଦ୍ଧା ଲୋକ, ଆଉ ତମ ଭାଇ ଯେତେବେଳେ ମାନେ ଆସିଲେ ସମୁଦ୍ରରୁ ଆସିବେ, ନହେଲେ ବୁଲିଯିବେ। ଆଉ ବାପା ମା, ତାଙ୍କ ବାପା ମାଆକୁ ଭଲ ଲାଗେ, କହୁଛି ନା ଗୋଟେ ବାରରେ ଆମେ ଯିବୁନି କାହିଁକି, ଆସିଛନ୍ତି ଆଣିଛନ୍ତି କ'ଣ ଦେଖାଉଛି। ବାପା ବି ଆସି ସାରିଲେଣି। ଆସି ମୁଁ ତାଙ୍କୁ ଦେଲି କୋଲ୍ଡ ଡ୍ରିଙ୍କସ୍, ପିଇଲେ, ପିଇକିନି ଘରେ ରେଷ୍ଟ ନେଉଛନ୍ତି। ଆଉ ଏଇଟା ନଡ଼ିଆ ଆଣିଛନ୍ତି, ତିନିଟା ଆଣିଥିଲେ, ଗୋଟେ ନେଇକିନି ଛୁଆ ଛଡ଼େଇ ଖାଇ ଦେଇ ସାରିଲେଣି। ମିକ୍ସଚର୍ ଆଣିଛନ୍ତି, ବିସ୍କିଟ୍ ଆଣିଛନ୍ତି, ତା ସହିତ ଆମ୍ବ ଆଣିଛନ୍ତି, ଢେର ଗୁଡ଼ାକ ଆମ୍ବ। ଦି ଜଣ ବାପା ଯେତେବେଳେ ଆଣିଥିବେ ଆମ୍ବ, ମାନେ 9 କେଜି, 10 କେଜି, 5 କେଜି, ଆଗରୁ ଫାଷ୍ଟ ଫାଷ୍ଟ ଯେତେବେଳେ ଆଣିଥିଲେ, ଆମେ ତ ମନା କଲୁ, ମାନେ ଆମ୍ବ ଆଣିଥିବେ, ମାନେ ରଖୁ ରଖୁ ଗରମ ସିଝି, ଆମ ସିଝା ସିଝି ଯାଉଛି, ଏତେ ଗୁଡ଼ିଏ ଆମ୍ବ ଆଣିବନି। ଏବେ 5-6 କେଜି ଲେଖା ଆଣୁଛନ୍ତି। ତାଙ୍କ ଘରେ ଆଣିଲେ ବି ଆଙ୍କ ଘରେ ବି ଢେର ଆମ୍ବ ଆଣିଛନ୍ତି। ତା ସହିତ ମୁଡ଼ିକି ଆଣିଛନ୍ତି। ଆଉ ହେଉଛି ଛୁଆ ସବୁ ଖୋଲି ଦେଇ ସାରିଲେଣି, ଯେହେତୁ ଶିରା ସବୁ ଡାଲି ହେଇଯାଇଥିଲା। ମୁଡ଼ିକି 2 କେଜି ଆଣିଛନ୍ତି, ମୁଡ଼ିକି ଆଣିଛନ୍ତି। ସବୁ ବାଣ୍ଟି ସାରିଲୁଣି, ସମସ୍ତେ ଘରକୁ ଦିଆହେଲା। ତାର ଏଇଟା ଆମ ଘରେ ଖାଇବା ପାଇଁ ଅଛି। ମୁଁ ଏବେ ଆସିଲି, ମାନେ ଗାଧେଇ ଖାଉଥିଲି, ବାପା ଆସି ପହଞ୍ଚିଲେ। ଭାଉଜାରେ ସବୁ ଏ କହୁଛି, ଛୁଆ ପିଲା ସବୁ ଖୋଲି ଖାଲି ଖାଇସାରିଲେଣି। ଏଟା ହେଉଛି କାଲାଦମ, ନା କାଲାଦମ ନୁହଁ, ରସଗୋଲା। ରସଗୋଲା ଆସିଛି, ମୁଁ ଯେଉଁ ଜରି କାଢ଼ି ଫିଙ୍ଗିଦେଲି। ଏଟା ହେଉଛି ମୁଡ଼କି ଆସିଛି। ବଣ୍ଟା ବଣ୍ଟି ସରିଲାଣି। ଆଉ ଏଟା ଖାଲି ଆମ ଘର ପାଇଁ ରହିଲା।
ବାପାଙ୍କ ଘରୁ ଦିଆହେଲା, ଆମ ଘର ସାଇଡ଼୍ରେ ତାଙ୍କ ଘରୁ ଦିଆହେଲା। କଙ୍କଡ଼ା ବି ଆଣିଥିଲେ, ସେଟା ବି ଦିଆହେଲା। ଶୁଖୁଆ ଆଣିଛନ୍ତି। ତାଙ୍କର ମାନେ ଘରେ ସେ ମାନେ ତାଙ୍କ ଘର ପାଖାପାଖି ମାନେ ସମୁଦ୍ର, ସେଥିପାଇଁ ତାଙ୍କର ଯେହେତୁ ଅଛି ତାଙ୍କର ଗିଲ୍ଡିଂ ଲଙ୍ଗ ଟ୍ରଲର କୁହନ୍ତି, ସେଟା ଅଛି, ସେ ଯାଆନ୍ତି ତାଙ୍କ ଭାଇ ହେରିକା। ଆଉ ସେ ସବୁ ସମୁଦ୍ରର ତ ଆଣନ୍ତି ଶୁଖୁଆ, ମାଛ ଅଧିକ ଆଣନ୍ତି, ଶୁଖୁଆ ବନାନ୍ତି, ରଖିଦେଉଛି। ଆଉ ବଡ଼ ଭାଉଜଙ୍କର ଆସିନାହାନ୍ତି, ଆସିବେ ବୋଧେ, କାହିଁକି କିଛି କହିନାହାନ୍ତି। ସାବିତ୍ରୀ ବ୍ରତକୁ ମାନେ ବାହାରିଥିଲେ ଆସିବେ ବୋଲି, ପଇସା ଦେଇ ଦେଇଥିଲେ ସବୁ। ତାଙ୍କ ଘର ଆଙ୍କ ଘର ପଇସା ଦେଇଥିଲେ, ଆସିନଥିଲେ, ରଜକୁ ଆସିଲେ। ବାପାଙ୍କୁ ତ ଦିଆହେଇଯାଇଛି। ପାଚିଲା ନା ଏଇଟା ରହିବ 2-3 ଦିନ, ମାନେ ଭଲ। ମାନେ ଆଗରୁ ବାପା ଜାଣିପାରନ୍ତି ନାହିଁ, ନେଇ ଆସନ୍ତି ଏକାଳେ 9 କେଜି 10 କେଜି ଲେଖା ନେଇ ଆସିଥିବେ, କିନ୍ତୁ ରହି ରହି ସଢ଼ି ଯାଇଥିବେ। ତାପରେ ଏଥର କହିବାରେ ପାପା ଏବେ ଟିକେ ଆଣିଛନ୍ତି, ମାନେ କ'ଣ ଟାଣ ଟାଣ ଦେଖି ଆଣିଛନ୍ତି, 2-4 ଦିନ ରହିବ। ଫ୍ରେଶ୍ ବାଲା, ତା ସହିତ ବି ଭଲ ସାଇଜ୍ ବି ସୁନ୍ଦର ହେଇଛି। ସବୁ ରଖିଦେ, ବାପାଙ୍କୁ ଖାଇବାକୁ ଦେବା। ଭାଉଜରେ ରୋଷେଇବାସ କରୁଛନ୍ତି, କ'ଣ ରୋଷେଇବାସ କରୁଛନ୍ତି ଦେଖି ଆସିବା ଚାଲନ୍ତୁ। ବାପା ଏବେ ଆସି ପହଞ୍ଚିଲେ, ଆମ ଛୁଆମାନେ ଖାଇ ଖୋଲାଖୋଲି କଲେଣି, ସେଥିପାଇଁ ମୁଁ ଯାଉଛି ବାପାଙ୍କୁ ଦେଇ ଦେଇ ଆସେ, ଛୁଆଙ୍କୁ ଦେବି, କାଢ଼ିନି ମୁଁ ଦେଇଦି, ବାପାଙ୍କ ପାଖରେ ଦେଇ ଆସେ, କାଢ଼ିବା। ବାପାଙ୍କୁ ଦେବା, ସାନ ଭାଉଜଙ୍କ ଆସିଥିଲା। ଆମ୍ବକୁ ସବୁ ସଜାଡ଼ି ଦେଲି। ଆମର ଏତିକି ଆମ୍ବ ହେଇଗଲା, ଗୋଟେ ଝୁଡ଼ି, ଗୋଟେ ଝୁଡ଼ିରେ ଝୁଡ଼ି ଆମ୍ବ ହେଇଗଲା। ଆଉ ଏତିକି ରଖିଲି, ଏବେ ଖାଇବେନି, କାଟିକି ଦେଇବି। ଆମର ନା ଗୁଗୁଲ କେମିତି ଆସି ଆମ୍ବକୁ ଫୁଟଉଛି ଦେଖି ଆସିବା। ମିଠା ମିଠି ସହିତ ଆଉ କ'ଣ ସବୁ ଆସିଥିଲା, ଚାଲନ୍ତୁ ଦେଖି ଆସିବା। ଶୁଖା ହେଲାଣି ଆମର, ମା ସବୁ କାଢ଼ିକିନି ଶୁଖେଇଲାଣି, ଖରା ଦେଲାଣି ଶୁଖୁଆ କଙ୍କଡ଼ା। ଦେଖିବା ଚାଲନ୍ତୁ ଭାଜରେ କ'ଣ କରୁଛନ୍ତି। ଯେହେତୁ ସମୁଦ୍ର ପାଖିଆ, ତାଙ୍କର ଶୁଖୁଆ ମାଛ କଙ୍କଡ଼ା ଆଗେ। ଆମର ମା ମନା କରେ, କହେ ଫଳମୂଳ ଯାହା ଯେତିକି ଆଣ, କିନ୍ତୁ ଶୁଖୁଆ ମାଛ କଙ୍କଡ଼ା ଆଣିବ। ସେଥିପାଇଁ ଆସିଛି କଣ୍ଟିଆ, ବଡ଼ ବଡ଼ କଣ୍ଟିଆ ଆସିଛି, ସୁନ୍ଦର କଣ୍ଟିଆ। ଏଇଟା ତାଙ୍କର ନିଜେ ବନେଇଛନ୍ତି, ତାଙ୍କର ନିଜର ଗିଲ୍ଡିଂ ଡଙ୍ଗା ଅଛି, ସେଇଠିକି ଯାଆନ୍ତି, ତାଙ୍କ ଭାଉଜଙ୍କ ଭାଇ ଯାଆନ୍ତି। ଶୁଖା ଯାଇଛି, ଯେହେତୁ କଞ୍ଚା ଅଛି, ଭଲ ଶୁଖିନି, ସେ ଶୁଖା ହେଇଛି। ଆଉ ସେ ବାପାଙ୍କ ପାଇଁ ସବୁ ଆରେଞ୍ଜମେଣ୍ଟ ଚାଲିଛି ରୋଷେଇବାସରେ। ବାପା କିନ୍ତୁ ମାଛ ମାଂସ ଅପେକ୍ଷା ବେଶୀ ସାଧା ଜିନିଷକୁ ପସନ୍ଦ କରନ୍ତି। ଆମ ଶାଗ ବନା ହେଉଛି, କଦଳୀ କଟା ହେଇଛି, ଭଜା ଯିବ। ତା ତରକାରୀ କ'ଣ ବସିଛି। ସାଙ୍ଗମାନେ, ଯେଉଁମାନେ ମାଢ଼ୁଆ କଙ୍କଡ଼ା ଖାଇବା ପାଇଁ ଚାହୁଁଛନ୍ତି, ଆମ ଭାଉଜଙ୍କ ଘରକୁ ଯାଆନ୍ତୁ, ଭରପୁର ଖାଇ ଆସିବେ। ବନ୍ଧା ଆଙ୍କର ମାନେ ସେ ତାଙ୍କ ଗାଁରେ ସବୁ ଦେଖିପାରୁଛ ବନ୍ଧା ହେଇଛି ଯେଉଁ, ସେଟା କାଉଣ୍ଟ ଅନୁସାରେ ଯାଏ। ଗୋଟେ ଲେଖା କଙ୍କଡ଼ା ମାନେ 50 ଟଙ୍କା ଲେଖା। ଛୋଟ ସାଇଜ୍ କିନ୍ତୁ 50 ଟଙ୍କା ଲେଖା, ଯେଉଁଟା ବଡ଼ ସାଇଜ୍ ସେଟା 300 ଟଙ୍କା ଲେଖା। ଆମର କିନ୍ତୁ କଙ୍କଡ଼ା ଶୁଖୁଆର ଅଭାବ ନାହିଁ, ମାନେ ତାଙ୍କର ମାନେ ଆସେ ସାନ ଭାଉଜଙ୍କ ଘରୁ କଙ୍କଡ଼ା ମାଛ ଶୁଖୁଆରେ ଅଭାବ ନାହିଁ। ଆଉ ବଡ଼ ଭାଉଜଙ୍କ ଘରୁ ଡାବ ପନିପରିବା ତାଙ୍କର ମାନେ ବାଡ଼ିରେ ଚାଷ ହୁଏ, ତାଙ୍କ ବାପା ବନାନ୍ତି। ଆଉ ସାନ ଭାଉଜଙ୍କର ବିଲ୍ଡିଂ ଡଙ୍ଗା, ତାଙ୍କର ସମୁଦ୍ର ବନିକି ଯାଆନ୍ତି। ରଖିବା ବନ୍ଧା ହେଇଛି, ମାନେ କାମୁଡ଼ି ପାରିବେନି ବୋଲି ସେଠି ବନ୍ଧା ହେଇ ମାନେ ବିକ୍ରି ହୁଏ। ଦେଖଉଛି ଗୋଟେ, ଆଉ କାମୁଡ଼ି ପାରିବେନି, ଯେତେ ଖେଳିପାରିବ। ୟା, ଏଇଟା ପେଟି କଙ୍କଡ଼ା। ଏମିତି ଷ୍ଟାଇଲ କେମିତି ବାନ୍ଧିଲେ କେମିତି ଭାଉଜ? ମୁଁ ଜାଣିପାରୁନି ବାନ୍ଧିଲେ କେମିତି ଆଉ କି ସାଇଜରେ ବନ୍ଧା ହେଇଛି, ଦେଖିଛନ୍ତି ନା ସାଙ୍ଗମାନେ?
ଗ୍ରୀନ୍ କଲର୍ ସୂତାର ସବୁ ବନ୍ଧା ହେଇଛି ବଢ଼ିଆ ସାଇଜ୍ରେ। ଆଉ ମରିଯିଏ। ଆମର ଯେହେତୁ ଶନିବାର ସମସ୍ତେ ଖାଇବୁ ନାହିଁ, ସେଥିପାଇଁ ରହିଛି। ରବିବାର ଦିନ ଖାଇଯିବ, ରଜ ଯେହେତୁ ରବିବାର। ଇଏ ହେଇଛି। ମୋତେ କଙ୍କଡ଼ା ସାଥିରେ ଖେଳିବା ପାଇଁ ବହୁତ ଭଲ ଲାଗେ, କିନ୍ତୁ ଡର ଲାଗେ ତାଙ୍କ କଙ୍କଡ଼ା କାମୁଡ଼ି ଦେବେ ବୋଲି। ଏମିତିରେ ମୋତେ ବହୁତ ଥର କାମୁଡ଼ିଛନ୍ତି। ମୁଁ ବି ଗୋଟେ ଥର ମାନେ ଏମିତି ମାନେ କ୍ୟାମେରା ପକେଇ ଖେଳୁ ଖେଳୁ ସେ କାମୁଡ଼ି ପକେଇଲା। ଆଉ କେହି ନାହାନ୍ତି ସେଠି ମାନେ ଛଡ଼େଇବା ପାଇଁ। ଆଉ ମୁଁ ଆଉ କାମୁଡ଼ ସେମିତି ହାଲମାଲ ହେଉଛି, ସେ ଭିଡ଼ିଓ ହେଇଯାଇଛି। ସେ ଭିଡ଼ିଓ ପକେଇଛି, ପକେଇନି ମନେ ନାହିଁ, କିନ୍ତୁ ଯେ ଥାଏ ପକେଇବି କେବେ ଦେଖିଏ। ହଁ, କିନ୍ତୁ ଇଏ କଙ୍କଡ଼ା ସାଥିରେ ଖେଳିବା ପାଇଁ ଭାରି ଭଲ ଲାଗୁଛି, କିନ୍ତୁ କାମୁଡ଼ିବାନି ଭୟ ନାହିଁ, ଭୟ ନାହିଁ ଆଉ କାମୁଡ଼ିବାରେ, କିନ୍ତୁ ସେ କାମୁଡ଼ନ୍ତୁ ପଛେ ମଜା ଲାଗେ, ଇଣ୍ଟରେଷ୍ଟିଂ ଲାଗେ ତାଙ୍କ ସାଥିରେ ଖେଳିବା ପାଇଁ। ଏ ଯେହେତୁ ତାଙ୍କର ଦାଢ଼ି ଗୁଡ଼ାକ ଆଉ କାମ କରୁନି, ବନ୍ଧା ହେଇଯାଇଛି, ସେଥିପାଇଁ ଆଉ ଇଣ୍ଟରେଷ୍ଟିଂ ଲାଗୁନି ତାଙ୍କ ସାଥିରେ। ସେ ତ ଶୋଇଯାଇଛନ୍ତି ପୁରା ଅଚିନ୍ତା ନିଦ୍ରାରେ, ତଥାପି ସେ ବହୁତ ଦୁଷ୍ଟ ଅଛନ୍ତି ଯେ। ହଉ, ରଖିଦେବା। ଏଟା ଚିଙ୍ଗିଡ଼ି ସିଝେଇ ଦେଲେ ପ୍ରଥମେ, ମାନେ ଗରମ ପାଣିରେ ଟିକେ ସିଝା ହେଇଗଲେ ବନେଇବା ପାଇଁ ସୁବିଧା ହୁଏ, ତରକାରୀ ବି ଟେଷ୍ଟ ବହୁତ ଭଲ ଆସେ, ଫ୍ଲେଭର୍ ବି ବହୁତ ବଢ଼ିଆ ଆସିବ, କଲରଫୁଲ୍ ଦେଖାଯିବ। ମୋ ମା ତାର ସିଝେଇ ଦେଲା ପ୍ରଥମେ। ସିଝେଇ ରୋଷେଇ କଲେ ବହୁତ ଭଲ ଟେଷ୍ଟ ବି ଲାଗେ, ଭଲ ଫ୍ଲେଭର୍ ବି ଆସେ, କଲରଫୁଲ୍ ବି ଦେଖାଯାଏ। ବେଶୀ ସିଝିବେନି। ଆଉ ଶୀଘ୍ର ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା କି ଶୀଘ୍ର ଛଡ଼େଇ ହେଇଯାଏ। ସେଥିପାଇଁ ମାଆର ନଖ ଏତେ ଭଲ ନାହିଁ ବୋଲି ମାନେ ବନେଇ ପାରେନି, ସେଥିପାଇଁ ସେ ଗରମ ପାଣିରେ ପକେଇ ବନାଏ।
ପାଣି ନିଗିଡ଼ି ଦିଏ, ମୁଁ ପାଣି ଭରିଦିଏ।
ସାନ ଯେ ତାଙ୍କ ବାପା ଆସିଛନ୍ତି, ତାଙ୍କ ଗୋଡ଼ ଆଉ ତଳେ ଲାଗୁନି। ଚିକେନ୍ ପାଇଁ ତ ଯାଇଥିଲେ ଛୁଆ, ତା ଜେଜେ ମନା, ଅଜା ମନା କଲେ, କହିଲେ ନା ନା, ଚିକେନ୍ ମୋତେ ଭଲ ଲାଗୁନି, ଖାଇବୁନି। ଆଉ ମଟନ୍ ମିଳିଲାନି, ସେଠୁ କାଲିକି ଆସିବ ମଟନ୍, ପାପା ଖାଇଯିବେ। ଆଜି ସେଥିପାଇଁ ଭେନାମିଲ ଚିଙ୍ଗିଡ଼ି ନେଇ ଆସିଲେ, ବଢ଼ିଆ ଲାଗିବ ବି। ପାପା କହିଲେ ଏଇଟା ମୋର ପସନ୍ଦ। ରାତିକି କ'ଣ ହବ ପୁଣି ଚିକେନ୍ ଫିକେନ୍ ନାଇଁ କି? ଢାଳିଦେଲେ ଗରମ ପାଣି ପଳେଇଲା, ବାହାରିକି ଯିବ।
ଥଣ୍ଡା ପାଣି ତ କଡ଼ କର।
ଏବେ ଥଣ୍ଡା ପାଣି ପକେଇ ବନା।
ନାଲା ନା।
ବଢ଼ିଆ ହେଇଗଲା। ମା ଏବେ ତାର ଛଡ଼େଇବ। ବନାଯାଏ ଦେଖନ୍ତୁ ସାଙ୍ଗମାନେ, ମେଡ଼ିସିନ ଯୋଉ ଖାଇଥାଏ ମା ତାର ଏଇଠି କାଢିଲୁ।
ମତେ ଏତେ ହାବିଲା କଣ ନାଇଁ ତାର ନାହିଁ ପାଇଁ।
ନା, ବାହାର ଥିବ ନା ଥିବନି ଭେନାମିଲ ଚିଙ୍ଗୁଡ଼ି। ହଁ, ସେଇଟା କାଢ କାଢ।
ଥିଅ।
ନା, ନାଇଁ।
ମା କାଢି ପାରୁନାହାନ୍ତି, ଭାଉଜ କାଢି।
ନା, କାଢି ପାରୁନାହାନ୍ତି, ନାଇଁ କୋଉଥିରେ ଗୋଟେ ଗୋଟେ ଥିବ।
ହଁ।
ସେ
ତ ଏକ୍ସେସ୍ ବାହାର କରିବ ତାର ପିଠିରେ ତା ଖାଦ୍ୟ ନଳୀ, ତା ସୂତା ନୁହଁ। ଆମ ଘରେ ଖାଲି କହୁଛୁ ସୂତା, ସୂତା ନୁହଁ, ତା ଖାଦ୍ୟ ନଳୀ। ସମସ୍ତେ ଖାଦ୍ୟ ନଳୀ ପେଟରେ ଥାଏ, ଏଇ ଚିଙ୍ଗୁଡ଼ିର ଖାଦ୍ୟ ନଳୀ କିନ୍ତୁ ତା ପିଠି ଉପରେ ଥାଏ। ମା ଭାଉଜ ବନାଉଛନ୍ତି ମାନେ ଏଇ ସାଟେ ଏଇଟା ମିନିମମ୍ ଅଧଘଣ୍ଟା ଲାଗିଥାନ୍ତା ନା, 10-15 ମିନିଟ୍ରେ ଶେଷ ହେଇଯିବ ସିଝା ହେଲା ବୋଲି। ସିଝା ହେଲେ ବେଶୀ ପରିଶ୍ରମ କରିବାକୁ ପଡ଼ିବନି। ତା ବିନା ପାଉଁଶରେ ମାନେ ମାଛ ବନେଇ ହେବନି। ଏଇଟା ସିଝା ହେଇଗଲେ ବିନା ପାଉଁଶରେ ମାଛ ବନେଇ, ଏଇଟା ହିଁ ତାର ଫାଇଦା। ଆଉ ତା ସହିତ ଟେଷ୍ଟ ବି ବହୁତ ଭଲ ଆସିଥାଏ। ଯେହେତୁ ମେଡ଼ିସିନ ଖିଆ ମାଛ, ଏଟା ମେଡ଼ିସିନ ଦିଆ ମାଛ, ସେଥିପାଇଁ ତାର ସେଇ ପୁଣ୍ଟି ଅଂଶ, ତାର ଖାଦ୍ୟ ନଳୀଟାକୁ ନ କାଢ଼ିଲେ ସେ ଗୋଟେ ସ୍ମେଲ୍ ଆସେ। ସେଇଟା ଯେ କାଟିଦେବ ବହୁତ ସୁନ୍ଦର। ଏଇ କଢ଼ା ହେଲା ଆମର।
କରୁଛି ଗୁଗୁଲୁ ଗାଧେଇନି, ସିଝି ଯାଉଛି।
ଟମାଟୋ ଦେଇ ଏଟା ଫ୍ରାଏ କରାଯିବ, ବଢ଼ିଆ ଲାଗିବ। ବହୁତ ବଢ଼ିଆ ହେଇଛି। ହଁ, ସୁନ୍ଦର ଲାଗୁଛି। ହଁ, ଟେଷ୍ଟ ବି ବହୁତ ସୁନ୍ଦର ଲାଗିବ। ରଖିଦିଅ, ଅଳ୍ପ ଖାଇବେ ତ ଛୁଆ ଖାଲି ଖାଇବେ। ତ ଠିକ୍ ଅଛି, ଏମିତି ଫ୍ରାଏ ରହିବ, ଭଲ ଲାଗିବ। ଚାଲିଲା, ମୁଁ ଗରମ ହେଉଛି, ମୁଁ ଯାଉଛି ଘରକୁ ଯାଉଛି। ପାପାଙ୍କୁ ଘରେ ବସେଇ ଦେଇ ଆସିଲେ। ପାପା କ'ଣ କରୁଛନ୍ତି? ପାପା ଆମ ଘରକୁ ଆସିଲା ମାନେ ଟିଭି ତା ନ୍ୟୁଜ୍ ଏଇସବୁ ଦେଖିବେ, କାହିଁ ତାଙ୍କ ବୟସ୍କ ଲୋକ ଏଠି ନାହାନ୍ତି ଆମ ଗାଁରେ। ଆମର ମାନେ ରୋଡ଼ ସାଇଡ଼୍ଟା ଘର, ସେଠି ଆମ ଛୁଆଙ୍କୁ ନେଇ ତାଙ୍କର ମୋବାଇଲ ଦେଖିବେ ଏମିତି। ଥମ୍ସଅପ୍ ଆଣିଥିଲୁ, ପିଇଲେନି, କହିଲେ ନା ମୁଁ ଥମ୍ସଅପ୍ ପିଇବିନି। ତାଙ୍କୁ ଗ୍ଲୁକୋଜ୍ ଡି କରିଦେଲୁ, ପିଇକିନି ଦେଖ ଏଇ ରୁମ୍ରେ କ'ଣ କରୁଛନ୍ତି ଦେଖି ଆସନ୍ତୁ। ବାପାଙ୍କୁ ଛୁଆ ପୁଅ ମାନେ ମୋବାଇଲ ଦେଖାଉଛି। ବାପା ତାଙ୍କର ଭାରି ପ୍ରିୟ, ମାନେ ନ୍ୟୁଜ୍ କିମ୍ବା ଟିଭି ମୋବାଇଲ ଦେଖିଲେ ଭାରି ତାଙ୍କର ପ୍ରିୟ। ବାପା ଶୋଇକି ଦେଖୁଛନ୍ତି, ଗୁଗୁଲ ଦେଖାଉଛି।
କ'ଣ ଦେଖୁଛନ୍ତି ଦେଖନ୍ତୁ ସାଙ୍ଗମାନେ। କ'ଣ ଦେଖୁଛୁ? କ'ଣ ଜେଜେଙ୍କୁ ଦେଖାଉଛୁ? ଅଜା, ଅଜା ଧନ। ହଉ, ଅଜାଙ୍କୁ ଦେଖାଉଥା ହେଲା। ଗରମ ବହୁତ ଜୋର ହେଉଛି। ଖରାରେ ଆସିଲେ ଆମେ ଟିକେ ଏସିରେ ଶୋଇପଡ଼। ବାପା ସବୁ ଶୋଇପଡ଼ୁଛନ୍ତି ଡ୍ରେସ୍ କାଢ଼ି। ହଉ, କ'ଣ ସାଙ୍ଗମାନେ, ଗୋଟିଏ ବ୍ଲଗ୍ରେ ସବୁ ଦେଖେଇଦେବି ନା କ'ଣ? ବିଲକୁଲ ବି ନୁହେଁ। ୱେଟ୍ କରନ୍ତୁ, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓଟେ। ଏଟା ପାର୍ଟ 2 ଭିଡ଼ିଓ। ଏଇଠୁ ରହୁଛି, ପୁଣି ଆରମ୍ଭ ହେବ ପୁଣି ଏଇଠୁ।